ରାଜ୍ୟରେ 3ରୁ 4 ଦିନ ରହିବ ବନ୍ୟା ପ୍ରଭାବ। ତେବେ ବନ୍ୟା ସ୍ଥିତି ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବନ୍ୟା ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ବନ୍ୟାକୁ ନେଇ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତେବେ ଘଳିଆ ସୃଷ୍ଟି ହେଲେ ତୁରନ୍ତ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାନ୍ତୁ। ବନ୍ଧରେ ସୃଷ୍ଟି ଘଳିଆ ରୋକାଗଲେ ବନ୍ୟାକୁ ମୁକାବିଲା କରିହେବ ବୋଲି ଏସ୍ଆର୍ସି କହିଛନ୍ତି। ତିନିଟି ସ୍ଥାନରେ ସୃଷ୍ଟି ହୋଇଥିବା ଘାଇକୁ ମରାମତି କରାଯାଇଛି। ସେହିପରି ହୀରାକୁଦ ଜଳସ୍ତର ଉପରେ ନଜର ରଖାଯାଇଛି। ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି। ସକାଳ 9ଟା ପରେ ହୀରାକୁଦ ପରିଚାଳନା ଉପରେ ନିଷ୍ପତ୍ତି ହେବ। ସମ୍ବେଦନଶୀଳ ସ୍ଥାନରେ ପ୍ରଶାସନ ସତର୍କ ଅଛନ୍ତି।
ଆମେ ମଧ୍ୟ କହିଛୁ, ଏଥରର ବନ୍ୟା 3-4 ଦିନ ଏହାର ପ୍ରଭାବଟା ରହିବ। ସେଥିପାଇଁ ଆମେ ସମସ୍ତେ ସତର୍କ ରହିବା ଦରକାର। ଆଉ ଯେହେତୁ ଏଟା ଏଇ ବର୍ଷର ପ୍ରଥମ ବନ୍ୟା, ଆଉ ପ୍ରଥମ ବନ୍ୟାରେ ଆମେ ଗୋଟେ 11 ଲକ୍ଷ କ୍ୟୁସେକ୍ର ପାଣି ଆମେ ପାଇବା, 11 ଲକ୍ଷ ବା ତାଠୁ ଟିକେ ଅଧିକ ପାଣି ପାଇବା। ପ୍ରଥମ ବନ୍ୟାଟା ସବୁବେଳେ ଗୋଟେ ମାନେ ଟିକେ ସେଥିରେ କୋଶ୍ଚିନ୍ ମାର୍କ ଥାଏ, କାରଣ ନଦୀ ପଠା ଆଉ ନଦୀର ଯେଉଁ ଏମ୍ବାଙ୍କମେଣ୍ଟ କେଉଁଠି ର୍ୟାଟ୍ ହୋଲ୍ ବା ଘଳିଆ ଥିବ ସହଜରେ ଜଣାପଡ଼ିବନି। ତେଣୁ ପ୍ରଥମ ଫ୍ଲଡ଼ରେ ଏସବୁ ଜିନିଷ ବାହାରେ। ତେଣୁ ଏଇ ପ୍ରଥମ ବନ୍ୟା ଜଳ ଯେତେବେଳେ ଯାଉଛି ମହାନଦୀ ରିଭର ସିଷ୍ଟମରେ, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଟିକେ ଜନସାଧାରଣଙ୍କୁ ଆମେ ନିବେଦନ କରିବା, ସେମାନେ ବିଭାଗ ସହିତ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରିବେ। ଆମେ ନଦୀର ଅବବାହିକାକୁ ଆମେ ଜଗିବା, ଯେମିତି ଘଳିଆ ନ ପଡ଼େ। ଘଳିଆ ହେଲା କ୍ଷଣି ଆମେ ଇମିଡ଼ିଏଟଲି ତାକୁ ଘଳିଆ ବନ୍ଦ କରିବା ପାଇଁ ଯୋଜନା କରିବା। ଯଦି ଘଳିଆକୁ ଠିକ୍ ସମୟରେ ଆମେ ବନ୍ଦ କରିଦେଇପାରିବା, ତାହେଲେ ହୁଏତ ଆମର ଏମ୍ବାଙ୍କମେଣ୍ଟ ବା ନଦୀବନ୍ଧ ଘାଇ ହେବାର ସମ୍ଭାବନା କମିଯିବ। ତେଣୁ ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ରାଜ୍ୟ ସରକାରଙ୍କ ତରଫରୁ ଯେ ଆଗାମୀ 3-4 ଦିନ ଯେପର୍ଯ୍ୟନ୍ତ ବନ୍ୟା ଜଳ ଛାଡ଼ି ନାହିଁ, ଆମେ ସମସ୍ତେ ଟିକେ ସତର୍କ ରହିବା ଏବଂ ସହଯୋଗ ଭିତରେ ଆମେ ଏଇ ବନ୍ୟାର ଯେଉଁ ପ୍ରକୋପଟାକୁ ଆମେ ଯେତେ ଅଧିକ ହେଇପାରେ ଆମେ କମେଇବାକୁ ଚେଷ୍ଟା କରିବା। ତାପରେ ଆସିବ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଛୁ ଦୟା ନଦୀରେ ଗୋଟେ ଘଳିଆ ପଡ଼ିଥିଲା, ଯେଉଁଟା ଆମର ବିଭାଗୀୟ ଅଧିକାରୀମାନେ ସେଇ ସାଧାରଣ ଲୋକ, ସେଇ ଅଞ୍ଚଳର ଲୋକମାନଙ୍କ ସହିତ ମିଶି ତାର ସକ୍ସେସଫୁଲି ତାକୁ ବନ୍ଦ କରିଛନ୍ତି। ସେଇଭଳି ଭାର୍ଗବୀ ନଦୀରେ ମଧ୍ୟ ଗୋଟିଏ ଘଳିଆକୁ ବନ୍ଦ କରିଛନ୍ତି ଏବଂ ପାଇକାରେ ଗୋଟେ ଭର୍ଟିକାଲ ସିଫ୍ଟ ହେଇଛି, ଛୋଟ ଭର୍ଟିକାଲ ସିଫ୍ଟ, ଯେଉଁଟାକି ଇମିଡ଼ିଏଟଲି ବିଭାଗୀୟ ଅଧିକାରୀମାନେ ଜନସାଧାରଣଙ୍କ ସହିତ ମିଶି ତାକୁ ବ୍ୟାମ୍ବୁ ପୋଲ୍, ବ୍ୟାମ୍ବୁ ମ୍ୟାଟ୍ ଯାହା ଦରକାର ପଡ଼େ ତାକୁ ଦେଇକି ତାକୁ ଷ୍ଟେବୁଲ୍ ରିଷ୍ଟୋର କରିବେ। ଆଉ ବୈତରଣୀ ନଦୀରେ ଆମର ଗୋଟିଏ କାଣିରେ, କାଣି ଯେଉଁ ଛୋଟ ନଦୀ ଗୋଟିଏ ବୈତରଣୀରୁ ବାହାରିଛି, ସେଇ ନଦୀରେ ଗୋଟେ ଛୋଟିଆ ବ୍ରିଜଟେ, 15 ମିଟର ପାଖାପାଖି ଗୋଟେ ବ୍ରିଜ୍ ହେଇଛି। କାରଣ କାଣି ନଦୀର ଗୋଟେ ଇଏ ହେଉଛି ସେଟା ବହୁତ ଅଙ୍କା ବଙ୍କା ନଦୀଟା, ତେଣୁ ସେଠି ଟିକେ ୱାଟର ଫ୍ଲୋଟା ବହୁତ ଫାଷ୍ଟ ହେଇପାରେ ନାହିଁ। ସିଧା ଗଲେ ସେ ଜଲ୍ଦି ନିଷ୍କାସନ ହୁଏ। ଯେହେତୁ ଅଙ୍କା ବଙ୍କା ବହୁତ ସେଥିରେ ଅଛି, ସେଥିପାଇଁ ପ୍ରତିବର୍ଷ ଆମେ କାଣି ନଦୀରେ କେଉଁଠି ନା କେଉଁଠି ଗୋଟିଏ ଜାଗାରେ ଏଇଭଳି ପରିସ୍ଥିତି ଦେଖୁଛୁ। ତେବେ ତାକୁ ଖୁବ୍ ଶୀଘ୍ର ବର୍ତ୍ତମାନ ଆଖୁଆପଦାରେ ଜଳସ୍ତର କମିବା ଆରମ୍ଭ ହୋଇଛି। ଆଗରୁ ଆଖୁଆପଦାଠି ଆମର 18.75 ମିଟର, 18.75 ମିଟର ଥିଲା 7ଟା ବେଳକୁ, ସେଟା ବର୍ତ୍ତମାନ 18.72କୁ ହେଇଛି। ଏବେ ଜଷ୍ଟ ଖସିବା ଆରମ୍ଭ ହେଇଛି ଏବଂ ଆମର ବିଶ୍ୱାସ ହେଉଛି ଯେ ଏଇଠୁ ଜଳସ୍ତରଟା କମିବା ଆରମ୍ଭ ହେବ। ତେବେ ଆମେ ବୈତରଣୀ ନଦୀରେ ୟାଠୁ ଯଥେଷ୍ଟ ଅଧିକ ଜଳପ୍ରଭାବ ଅତୀତରେ ଦେଖିଛେ। ତେଣୁ ଆମର ବର୍ତ୍ତମାନ ଜିଲ୍ଲା ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେଠିକାର ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ମିଷ୍ଟର ସାମଲ ଏବଂ ଅନ୍ୟାନ୍ୟ ଯେଉଁ କ୍ଷେତ୍ରସ୍ତରୀୟ ଇଞ୍ଜିନିୟର ମାନେ ଅଛନ୍ତି, ସମସ୍ତେ ଲାଗିଛନ୍ତି ଏବଂ ସତର୍କତା ସହିତ ଅଞ୍ଚଳକୁ ଯାହା ଯେମିତି ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ନେଉଛନ୍ତି। ଆଉ ଫର୍ଦର ଅସୁବିଧା ନହେବାର ଆମର ଆଶା ଅଛି। ମହାନଦୀ ସିଷ୍ଟମକୁ ଆମେ ଟିକେ ଜଗିକି ରଖିବା। ସୋନପୁର ଠାରୁ ଆରମ୍ଭ କରି ସମୁଦ୍ର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ସତର୍କତା ସହିତ ଜିଲ୍ଲା ପ୍ରଶାସନ ମାନେ ସମସ୍ତେ ସଜାଗ ଅଛନ୍ତି। ଆମେ ମଧ୍ୟ ଆଜି ଯେମିତି କହିଲୁ, ଆଜି ଆଡ଼ିସନାଲ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ୍ ମୁତୟନ କରିବା ପାଇଁ କରିଛୁ। ତେଣୁ ଜନସାଧାରଣଙ୍କର ସହଯୋଗ ରହିଲେ ନିଶ୍ଚିନ୍ତ ଆମେ ସମସ୍ତେ ଏଇ ବର୍ଷର ପ୍ରଥମ ବନ୍ୟା ଯେଉଁଟା ଅଛି, ଯେଉଁଟା ଟିକେ 11 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ଗୋଟେ ଯିବ ବା 11 ଲକ୍ଷରୁ ସାମାନ୍ୟ ଅଧିକ ହେଇପାରେ। ସେଇ ଫ୍ଲଡ୍ଟାକୁ ଆମ ସମସ୍ତ ସହଯୋଗରେ ଆମେ ତାକୁ ମୁକାବିଲା କରିବା ପାଇଁ ସମର୍ଥ ହେଇପାରିବା। ଆଉ ରାଜ୍ୟର ଅନ୍ୟ ନଦୀମାନଙ୍କରେ ସେମିତି ବିଶେଷ ସ୍ଥିତି ନାହିଁ, ଖରାପ ସ୍ଥିତି ନାହିଁ। କେବଳ ବଂଶଧାରାରେ କାଶୀନଗର ପାଖରେ ଟିକିଏ ଡେଞ୍ଜର ଲେଭେଲ ଉପରକୁ ଅଛି, ବଟ୍ ବର୍ତ୍ତମାନ ତାହା ସ୍ଥିର ଅଛି। ଆଶା କରୁଛୁ ଏବେ ତାର ଜଳସ୍ତର ଫଲିଂ ଟ୍ରେଣ୍ଡ ହେବ, କମିବା ଆରମ୍ଭ ହେବ। ତେଣୁ ସେଠି ମଧ୍ୟ ଆମେ ଆଉ ବିଶେଷ ଅସୁବିଧା ଆଶା କରୁନାହୁଁ।